ଗୋଟିଏ ଗୁମ୍ଫାରେ ଗୋଟିଏ ମୂଷାଟିଏ ରହୁଥିଲା। ତାର ଦୁଇଟି ଛୋଟ ଛୋଟ ଛୁଆ ଥାଆନ୍ତି। ଆରେ ପିଲାମାନେ, ବହୁତ ଦିନ ହେବ ମୁଁ ମୋ ବାପ ଘରକୁ ଯାଇନି। ତୁମେ ବି ତୁମ ମାମୁଁ ଘର ଯାଇନା। ଚାଲ, ଆଜି ଆମେ ତମ ମାମୁଁ ଘରକୁ ଯିବା। ପିଲାମାନେ, ତୁମେ ଶୀଘ୍ର ବାହାରି ପଡ଼। ସନ୍ଧ୍ୟା ନ ହେବା ପୂର୍ବରୁ ଆମେ ପୁଣି ଘରକୁ ଫେରି ଆସିବା। ମୂଷା ଆଉ ତାର ଦୁଇଟି ଛୁଆ ଘରୁ ବାହାରି ଗଲେ। ଏମିତି ଯାଉ ଯାଉ ଥକି ପଡ଼ନ୍ତି। ଆରେ ପିଲାମାନେ, ଆମେ ଏଠି କିଛି ସମୟ ବିଶ୍ରାମ ନେଇଯିବା। ତୁମ ମାମୁଁ ଘର ପହଞ୍ଚିବା ପାଇଁ ଆହୁରି ବହୁତ ବାଟ ଅଛି। ସେହି ଯୋଉ ଦୂର ପାହାଡ଼ ଦେଖାଯାଉନି, ତା ପାଖ ଜଙ୍ଗଲରେ ତୁମ ମାମୁଁ ଘର। ତୁମମାନଙ୍କୁ ବହୁତ ଜୋରରେ ଭୋକ ଲାଗୁଥିବ। ମୁଁ ଯାଉଛି, ଆଖପାଖରେ କେଉଁଠି ଖାଦ୍ୟ ମିଳିବ, ମୁଁ ନେଇ ଆସିବି। ତୁମେ ଏଠୁ କୁଆଡ଼େ ବି ଯିବନି। ତାପରେ ମୂଷା ସେଠାରୁ ଚାଲିଯାଏ। ମୂଷା ସେଠାରୁ ଗଲା ପରେ କାଉ ଆସି ପହଞ୍ଚିଯାଏ।
ଆରେ ପିଲାମାନେ, ଆମ ଘରେ ବହୁତ ସ୍ୱାଦିଷ୍ଟ ଖାଦ୍ୟ ଅଛି। ତୁମେ ଚାଲ ମୋ ଘରକୁ, ମୁଁ ତୁମକୁ ବହୁତ ଖାଦ୍ୟ ଦେବି, ପୁଣି ଏଠି ଆଣି ଛାଡ଼ିଦେବି।
ନାଇଁ କାଉ ମଉସା, ମୋ ମା ଆମକୁ କୁଆଡ଼େ ଯିବା ପାଇଁ କହିନାହାନ୍ତି।
ଆରେ, ତୁମର କିଛି କ୍ଷତି କରିବିନି, ମୋ ଉପରେ ବିଶ୍ୱାସ ରଖ ପିଲାମାନେ।
ତାପରେ ମୂଷାର ଛୁଆମାନେ କାଉ ସହିତ ଚାଲିଯାଆନ୍ତି। କିଛି ବାଟ ଗଲା ପରେ କାଉ ମୂଷାର ଛୁଆମାନଙ୍କୁ ମାରି ଖାଇଦିଏ। ମୂଷା ତାର ଛୁଆମାନଙ୍କୁ ନ ଦେଖି ବହୁତ ଜୋରରେ କାନ୍ଦିବାକୁ ଲାଗେ। ହେ ଭଗବାନ, ମୋ ପିଲାମାନେ କୁଆଡ଼େ ଚାଲିଗଲେ? ମୋରି ଯୋଗୁଁ ଆଜି ମୋ ପିଲାମାନଙ୍କୁ ହରେଇ ଦେଲି। ଏମିତି କହି ମୂଷା ବହୁତ ଜୋରରେ କାନ୍ଦିବାକୁ ଲାଗେ। ନେକ୍ସଟ ଏପିସୋଡ଼ ଦେଖିବା ଲାଗି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।